ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ପୁରୁଣାପାଣି ରେଲୱେ କାମ ନିକଟରେ ରାସ୍ତାରୋକ, ଲିଖିତ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ପଞ୍ଜୀକୃତ ଖବରକାଗଜ ହକରଙ୍କୁ ମିଳିଲା ୬,୦୦୦ ଟଙ୍କା ଲେଖାଏଁ କୋଭିଡ୍ ସହାୟତା। ବିଜେପିର ଜିଲାପରିଷଦ ସଭ୍ୟ ପାଇଁ ପ୍ରାର୍ଥୀ ଚୟନ ସାଙ୍ଗକୁ ସାଂଗଠନିକ ବୈଠକ। ମନମୁଣ୍ଡାଠାରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ପ୍ରାଥମିକ ବର୍ଗ ଉଦ୍ଘାଟିତ। ଦିନଦୟାଲ ଉପାଧ୍ୟାୟ ଯୋଜନାରେ ବ୍ଲକସ୍ତରୀୟ ଚୟନ ଓ ପରାମର୍ଶ ଶିବିର ଅନୁଷ୍ଠିତ। କମିରା ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ଖୋର୍ଦ୍ଧା ବୌଦ୍ଧ ବଲାଙ୍ଗୀର ରେଳ ପ୍ରକଳ୍ପର ନିର୍ମାଣାଧୀନ ମନମୁଣ୍ଡା ରେଲୱେ ଷ୍ଟେସନ ପୁରୁଣାପାଣିଠାରେ ଆଜି ପୁରୁଣାପାଣି ଗ୍ରାମବାସୀମାନେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ପୁରୁଣାପାଣି ଗ୍ରାମ ପ୍ରତି ରେଳ ବିଭାଗର ଅବହେଳା, ଅଣଦେଖା ଓ ମନମୁଖୀ କାମର ପ୍ରତିବାଦରେ ଏହି ଆନ୍ଦୋଳନ କରିଥିଲେ। ପୁରୁଣାପାଣି ଗ୍ରାମ ଅଞ୍ଚଳରେ ରେଳ ପ୍ରକଳ୍ପର କାମ କରୁଥିବା ଝାଝରିଆ ନିର୍ମାଣ ଲିମିଟେଡ୍ କମ୍ପାନୀର ଚୟନିକ ଅଧିକାରୀ ବିଶ୍ୱନାଥ ବେହେରାଙ୍କ ଲିଖିତ ପ୍ରତିଶ୍ରୁତି ପରେ ଗ୍ରାମବାସୀ ଆନ୍ଦୋଳନରୁ ହଟିଥିଲେ। ପୁରୁଣାପାଣିକୁ ମେହେରୁଣୀ ନଦୀରୁ ଜଳଯୋଗାଣ ପାଇପକୁ ଫଟାଇ ଦେଇଥିବାରୁ ଗ୍ରାମବାସୀ ପାନୀୟ ଜଳ ପାଇଁ ଅନେକ ଦିନ ହେଲା ଅସୁବିଧା ଭୋଗ କରୁଛନ୍ତି। ରାସ୍ତା କାମ ପାଇଁ ଅଧିଗ୍ରହଣ ହୋଇନଥିବା ପୋଖରୀରୁ ମାଟି ନେଉନଥିବା, କମ୍ପାନୀର ଭାରୀଯାନ ଚଳାଚଳ ଫଳରେ ପ୍ରଧାନମନ୍ତ୍ରୀ ସଡ଼କ ଓ ମେହେରୁଣୀ ସେତୁ କ୍ଷତିଗ୍ରସ୍ତ କରିବା, ସ୍ଥାନୀୟ ଲୋକଙ୍କୁ କାମରେ ନିୟୋଜନ କରାଯାଉନଥିବା ନେଇ ଗ୍ରାମବାସୀମାନେ ଦୀର୍ଘଦିନ ହେଲା ଦାବି କରିଆସୁଛନ୍ତି। Arrow news bureau report. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଖବରକାଗଜ ହକରମାନଙ୍କୁ ସ୍ୱତନ୍ତ୍ର କୋଭିଡ୍ ସହାୟତା ଦେବା ସହ ସେମାନଙ୍କୁ ଅଣସଂଗଠିତ କ୍ଷେତ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପଞ୍ଜୀକୃତ ହକର ଏହାର ସୁବିଧା ପାଇଛନ୍ତି। ପ୍ରତ୍ୟେକଙ୍କୁ ୬,୦୦୦ ଟଙ୍କା ଲେଖାଏଁ କୋଭିଡ୍ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯାଇଛି। ଏହି ସହାୟତା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଆଜି ଆୟୋଜିତ ଭିଡିଓ କନଫରେନ୍ସିଂ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ସହାୟତା ପ୍ରଦାନ କରିଛନ୍ତି। ବୌଦ୍ଧଠାରେ ଆୟୋଜିତ ଉତ୍ସବରେ ବିଧାୟକ ପ୍ରଦୀପ କୁମାର ଅମାତ, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସମେତ କାର୍ଯ୍ୟରତ ହକରମାନେ ସାମିଲ ହୋଇଥିଲେ। Arrow news bureau report.
ଆମେ ସମସ୍ତେ ଜାଣିଛୁ, ଖବରକାଗଜ ହେଉଛି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଗଣତନ୍ତ୍ର ଶେଷରେ ଆମେ ସମସ୍ତେ ଖବରକାଗଜ ମାଧ୍ୟମରେ କରିଥାଉ, ଆଉ ସେଇ ଖବରକାଗଜ ହିଁ ଆମକୁ ଦେଶ ବିଦେଶର ଖବରର ସାହାଯ୍ୟ ଦେଇଥାଏ। ନିଜ ବ୍ୟତୀତ ଯେ ପାଖରେ ଆଉ ଏକ ଦୁନିଆ ଅଛି ଏବଂ ସେ ଦୁନିଆ ସମ୍ପର୍କରେ ଆମେ ପରିଚିତ ହେବା ବହୁତ ବିଚିତ୍ର ମଣିଷ ଜଣେ ବ୍ୟକ୍ତି ହୁଏତ ଖାଦ୍ୟ ନଥିବ, କିନ୍ତୁ ଖବରକାଗଜ ଆପଣଙ୍କୁ ବିଶେଷ ସୂଚନା ଦେବେ। ମୁଁ ବିଶେଷ କରି ଆଜିର ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ହିତାଧିକାରୀମାନେ, ସେମାନେ ମଧ୍ୟ ଆମ ସହିତ ବାଣ୍ଟିବେ ତାହା ଆମ ପାଇଁ ବିଶେଷ ଆନନ୍ଦର ବିଷୟ। ସେଇ କ୍ରମରେ।
ବିଜେପି ସରସରା ମଣ୍ଡଳର ସାଂଗଠନିକ ବୈଠକ ସାମ୍ପୁଜ ଗ୍ରାମରେ ଅନୁଷ୍ଠିତ ହୋଇଛି। ବୈଠକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଦପଦବୀ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏଥିସହିତ ୭ ନମ୍ବର ଜୋନ୍ ଜିଲାପରିଷଦ ସଭ୍ୟ ନିର୍ବାଚନରେ ବିଜେପି ପକ୍ଷରୁ ୩ ଜଣ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ନାମ ସର୍ବସମ୍ମତି କ୍ରମେ ଅନୁମୋଦନ କରାଯାଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ତାପସ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆ, ମଣ୍ଡଳ ପ୍ରଭାରୀ ପ୍ରେମାନନ୍ଦ ମିଶ୍ର, ବିକାଶ ମହାକୁଡ଼ଙ୍କ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। Arrow news bureau report.
ବୌଦ୍ଧ ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାଥମିକ ବର୍ଗ ସରସ୍ୱତୀ ଶିଶୁ ମନ୍ଦିର ମନମୁଣ୍ଡା ପରିସରରେ ଉଦ୍ଘାଟିତ ହୋଇଛି। ଜିଲ୍ଲା ସଂଘଚାଳକ ସୂର୍ଯ୍ୟକାନ୍ତ ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଭାରତ ଭକ୍ତି ନିର୍ମାଣ କରି ସମର୍ପଣ ଭାବରେ ସଂଗଠିତ ହେବା ନେଇ ମତବ୍ୟକ୍ତ କରିଥିଲେ। ଏହି ବର୍ଗରେ ଜିଲ୍ଲାର ଛାତ୍ର, କୃଷକ, କର୍ମଚାରୀ, ବ୍ୟବସାୟୀମାନେ ଯୋଗଦେଇ ଶାରୀରିକ ପ୍ରାଣାୟାମ, ଘୋଷ ଆଦି ବିଷୟରେ ପ୍ରଶିକ୍ଷଣ ନେଉଛନ୍ତି। ପ୍ରଶିକ୍ଷକ ଭାବରେ ସଞ୍ଜୟ କୁମାର ତନ୍ତି, ଦେବବ୍ରତ ପାଣିଗ୍ରାହୀ, ଉମାକାନ୍ତ ବାହୁକ ପ୍ରମୁଖ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। Arrow news bureau report.
ପୁରାତନ ଚିର ପୁରାତନ।
ଦିନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ହରଭଙ୍ଗା ବ୍ଲକସ୍ତରୀୟ ଚୟନ ଓ ପରାମର୍ଶ ଶିବିର ଚାରିଛକଠାରେ ଅନୁଷ୍ଠିତ ହୋଇଛି। ପରାମର୍ଶ ଶିବିରରେ ମୁଖ୍ୟ ଅତିଥି ଭାବେ ପିଡି ଅଶ୍ୱିନୀ କୁମାର ମେହେର ଯୋଗଦେଇ ଯୋଜନାର ସୁଫଳ ନେବାକୁ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରାମର୍ଶ ଶିବିରରେ ଅନ୍ୟ ଅତିଥିଙ୍କ ମଧ୍ୟରେ ଚେୟାରମ୍ୟାନ୍ ବିଶ୍ୱଜିତ ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ରୁର ସେଠୀଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ପରାମର୍ଶ ଶିବିରରେ ବ୍ଲକର ବିଭିନ୍ନ ଅଞ୍ଚଳରୁ 201 ଜଣ ନିଜ ନାମ ପଞ୍ଜୀକୃତ କରିଥିବା ବେଳେ 81 ଜଣଙ୍କୁ ତାଲିମ ଓ ନିଯୁକ୍ତି ପାଇଁ ଚୟନ କରାଯାଇଥିଲା। Arrow news bureau report. କମିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସନତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ବିଦ୍ୟାଧର ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ନବୀନ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ସହକାରୀ ଶିକ୍ଷକ ନନ୍ଦିକିଶୋର ପ୍ରଧାନ, ମଧୁସୂଦନ ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସାଥୀ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ସରକାରୀ ଶିକ୍ଷକ ଶବର ସେଠୀ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।